ବଣେଇରେ ସୁବର୍ଣ୍ଣପୁର ଜିଲ୍ଲାର ଡ୍ରାଇଭର ସର୍ବୋତ୍ତମ ପୁରସ୍କାରରେ ସମ୍ମାନିତ, ଜିଲ୍ଲାରେ ଖୁସିର ଲହରୀ। ସୂଚନା ଅନୁସାରେ, ବଣେଇ ଡ୍ରାଇଭିଂ ଟ୍ରେନିଂ ସଂସ୍ଥା ପକ୍ଷରୁ ଗତ 3 ଦିନ ଧରି ଚାଲିଥିବା ହେଭି ଲାଇସେନ୍ସ ନବୀକରଣ ପ୍ରଶିକ୍ଷଣ ଶିବିରରେ ଏହି ବ୍ୟାଚର ସର୍ବୋଚ୍ଚ ନମ୍ବର ରଖି ସୁବର୍ଣ୍ଣପୁର ଜିଲ୍ଲାର ପ୍ରହ୍ଲାଦ ବିହାରୀ ଦାସ ସର୍ବପ୍ରଥମ ହୋଇଥିବା ବେଳେ ତାଙ୍କୁ ସର୍ବୋତ୍ତମ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ସରକାରଙ୍କ ନୂଆ ପରିବହନ ନିୟମ ଅନୁସାରେ ଲାଇଟ୍ ଲାଇସେନ୍ସକୁ ହେଭି କରିବା ପାଇଁ ଏକ ମାସ ଏବଂ ହେଭି ଲାଇସେନ୍ସକୁ ନବୀକରଣ କରିବା ପାଇଁ 3 ଦିନ ପ୍ରଶିକ୍ଷଣ ବାଧ୍ୟତାମୂଳକ ଅଟେ। ରାଜ୍ୟ ସରକାରଙ୍କ ଓଡ଼ିଶାର ଚାରୋଟି ସ୍ଥାନରେ ଏହି ପ୍ରଶିକ୍ଷଣ ଶିବିର ଉପଲବ୍ଧ, ଯଥା ବଣେଇ, କେନ୍ଦୁଝର, ଛତିଆ ଓ ଭଞ୍ଜନଗର। ଏହି ସ୍ଥାନମାନଙ୍କରେ ପ୍ରଶିକ୍ଷଣ କରିବାକୁ ହେଲେ ପ୍ରଥମେ ଏକ ଟୋଲ୍ ଫ୍ରି ନମ୍ବରରେ ନିଜ ଫୋନ୍ରୁ କଲ୍ କରି ଯେଉଁ ସ୍ଥାନରେ ତାଲିମ ନେବେ ତାହା ଚୟନ କରିବେ। ତାପରେ କିଛି ଦିନ ବ୍ୟବଧାନରେ ଚୟନ କରିଥିବା ସଂସ୍ଥା ପକ୍ଷରୁ ଆପଣଙ୍କ ପାଖକୁ ଫୋନ୍ ଏବଂ SMS ଆସିବ। ତାପରେ ଉକ୍ତ ସ୍ଥାନକୁ ନିର୍ଦ୍ଧାରିତ ସମୟରେ ପହଞ୍ଚି ତାଲିମ ଗ୍ରହଣ କରିବେ। ଉକ୍ତ ତାଲିମରେ ଅଧ୍ୟୟନ କରୁଥିବା ସମସ୍ତ ଡ୍ରାଇଭରଙ୍କ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଉକ୍ତ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସୁବର୍ଣ୍ଣପୁର ଜିଲ୍ଲାର ପ୍ରହ୍ଲାଦ ବିହାରୀ ଦାସ ସର୍ବୋତ୍ତମ ହୋଇଥିବାରୁ ତାଙ୍କୁ ସଂସ୍ଥା ପକ୍ଷରୁ ଶ୍ରେଷ୍ଠ ପଦକ ଏବଂ ସର୍ବୋତ୍ତମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଖବର ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ପ୍ରଚାର ହେବା ପରେ ସମଗ୍ର ଜିଲ୍ଲାରେ ଡ୍ରାଇଭରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ପ୍ରହ୍ଲାଦଙ୍କ ନିକଟକୁ ଆସୁଛି ଚାରିଆଡ଼ୁ ଶୁଭେଚ୍ଛା ଆଉ ଶୁଭକାମନାର ବାର୍ତ୍ତା।